ମୁଣ୍ଡୁଳିର ପାଣି ଦେଖିବା ପାଇଁ।
ଏଇଟା ହଉଛି ମୁଣ୍ଡୁଳିର ପାଣି।
ଏଇଟା ହଲୁଛି।
ହଁ, ହଲିବନି? ଆରେ, ଗାଡି ଯିବ ଝିଅ, ଉଠି।
କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି। ଗୋଟେ ଧାଡ଼ି, ଗୋଟେ ଧାଡ଼ି କ୍ୟାମେରା ଲାଗିଛି।
ଆରେ ରହ, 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 ଆସ।
ଏତେ ଉଚ୍ଚରେ ପାଣି ଯାଉଛି।
କଣ କରିପାରିବ?
ବର୍ଷା ଦିନେ ଯୋଉ ମୁଣ୍ଡୁଳିରେ ଯୋଉ ପାଣି ବଢିଯାଏ, ଦେଖିବା ପାଇଁ ଆମେ ଆସିଥିଲୁ। ଏତେ ଭିଡ଼ ମୁଣ୍ଡୁଳିରେ ପାଣି ଦେଖିବା ପାଇଁ ଲୋକ ଏତେ ଭିଡ଼। ଯେମିତି ଆମେ ଆସୁଛୁ, ସେମିତି ଅଲଗା ଲୋକ ବି ଆସୁଛନ୍ତି, ଦେଖିବେ, ଜାଣିବେ କେମିତି ପାଣି ଏପଟ ସେପଟ ହଉଛି, କ'ଣ ହଉଛି, କେତେ ସ୍ପିଡରେ ଆସୁଛି। ଦେଖିଲୁ, ଦେଖିକି ତ ଫାଷ୍ଟ ଡର ମାଡ଼ିଲା। ପୋଲିସ ଆମକୁ ଘଉଡ଼ଉଥିଲେ କି ନାଇଁ ନାଇଁ, ଆପଣ ସାଇଡ଼କୁ ଯାଆନ୍ତୁନି, ପଳାନ୍ତୁ, ପାଣି ଦେଖିକି କ'ଣ କରିବେ, ପାଣି ତ ଆସିଛି, ଆପଣ ଯାଆନ୍ତୁ। ଆମେ ସେଠୁ ଦେଖିକି ଆସିଲୁ। ଆଉ ସତରେ ଯେଉଁ 3 ବର୍ଷ ତଳେ ଯେଉଁ ଭୟାନକ ମାନେ ଗୋଟେ ସିନ୍ ହେଇଥିଲା କି ହାତୀଟେ ପଶିଥିଲା, ତାକୁ ବଞ୍ଚେଇବା ପାଇଁ କିଛି ରିପୋର୍ଟର ମାନେ ଆସିଥିଲେ, ଯେଉଁ ଯାହାଙ୍କ ସହିତ ଯାହା ହେଇଥିଲା, 3 ବର୍ଷ ପରେ ଆସି ଆମେ ମୁଣ୍ଡୁଳି ଦେଖିଲୁ। ସତରେ କେମିତି ସିଚୁଏସନ୍ ହେଇଥିବ ସେତେବେଳେ ସମୟରେ, ବହୁତ ଡରାବନା ଲାଗିଲା। ଆମେ ଦେଖିକି ଆସିଲୁ, ଆମକୁ ଭଲ ଲାଗିଲା, ଦେଖିଲୁ ଆଉ।